ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ନମ୍ବର ସିଷ୍ଟମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ସବୁ ଏକ୍ଜାମ୍ ଲାଗି କାଣା ରହେବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହେବା। ତ ଫ୍ରେଣ୍ଡ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କାଣା କହିଛେ ନା, ଯଦି ଦୁଇଟି ସଂଖ୍ୟାର ଗୁଣନଫଳ ତାଙ୍କ ଯୋଗଫଳର 3 ଗୁଣା ଅଟେ, ଗୋଟିଏ ସଂଖ୍ୟା 12 ହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ବାହାର କର। ତ ଇ ପ୍ରକାରର ଲାଙ୍ଗୁଏଜ ଟାଇପ୍ କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା, ସେଟା ଆମେ ଇ ଭିଡ଼ିଓରେ ଦେଖମା, ଆମେ ସଲ୍ୟୁସନ୍ରେ ଦେଖମା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଫ୍ରେଣ୍ଡ, ଇ ଟାଇପ୍ର କ୍ୱେଶ୍ଚନ୍କେ କରବାର୍କେ ହେଲେ ଆମକୁ କାଣା କରବାର୍କେ ପଡ଼ବା ନା, ଲାଙ୍ଗୁଏଜକେ ବୁଝବାର୍କେ ହେବା। ଯେନ୍ତା କି କାଣା କହିଛେ, ଯଦି ଦୁଇଟି ସଂଖ୍ୟାର ଗୁଣନଫଳ ତାଙ୍କ ଯୋଗଫଳର 3 ଗୁଣା ଅଟେ, ଗୋଟିଏ ସଂଖ୍ୟା 12। କାଣା ଦେଇଛେ ଆମକୁ? ଗୋଟିଏ ସଂଖ୍ୟା କେତେ ଦେଇଛେ? ଗୋଟିଏ ସଂଖ୍ୟା ଆମକୁ 12 ଦେଇଛେ। ଗୋଟିଏ ସଂଖ୍ୟା 12 ହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ବାହାର କର। ତ ଆମକୁ ଦ୍ୱିତୀୟ ସଂଖ୍ୟାଟା କାଣା କରବାର ଅଛେ? ବାହାର କରବାର ଅଛେ। କାଁ କହିଛେ? ଦୁଇଟି ସଂଖ୍ୟାର ଗୁଣନଫଳ। କାଁ କହିଛେ? ଦୁଇଟି ସଂଖ୍ୟା। ତ ଗୋଟିଏ ସଂଖ୍ୟା ଆମେ ଏକ୍ସ ନେଲା, ଦୁଇଟି ସଂଖ୍ୟାର ଗୁଣଫଳ ଇଣ୍ଟୁ କଲା, ଗୋଟେ ସଂଖ୍ୟା ଆମକୁ କେତେ ଦେଇଛେ? 12 ଦେଇଛେ। ତ ଦୁଇଟି ସଂଖ୍ୟାର ଗୁଣଫଳ ହେଲା, ତାଙ୍କ ଯୋଗଫଳର 3 ଗୁଣା ଅଟେ। କାଣା ଦେଇଛେ ନା, ତାଙ୍କ ଯୋଗଫଳର, ତାଙ୍କ ଯୋଗଫଳ ମାନେ ଗୋଟେ ଏକ୍ସ ଆଉ ଗୋଟେ 12, ତାଙ୍କ ଯୋଗଫଳର, ତ ଏକ୍ସ ପ୍ଲସ୍ 12 ତାଙ୍କ ଯୋଗଫଳର 3 ଗୁଣା, 3 ଗୁଣା ମାନେ ଇଣ୍ଟୁ 3 କରିଦେମା। ତ ଇଟା ହିଁ କ୍ୱେଶ୍ଚନରେ କହିଛେ ନା, କାଣା କହିଛେ? ଯଦି ଦୁଇଟି ସଂଖ୍ୟାର ଗୁଣନଫଳ ଏକ୍ସ ଇଣ୍ଟୁ 12, 12 ଆମକୁ ଦେଇଛେ ନା ଗୋଟେ ସଂଖ୍ୟା, ତାଙ୍କ ଯୋଗଫଳର 3 ଗୁଣା ଅଟେ, ଆମେ is equal to ଦେଲା ତାଙ୍କ ଯୋଗଫଳର ଏକ୍ସ ପ୍ଲସ୍ 12ର 3 ଗୁଣା ଅଟେ, ତ ଇଣ୍ଟୁ 3 କଲା। ତ ଆମେ ଯଦି ଏତେ କରିଦେଲା, ଇ ଲାଙ୍ଗୁଏଜକେ ଇ ଟାଇପ୍ର ଲେଖିଦେଲା ହେଲେ ଆମେ କ୍ୱେଶ୍ଚନ୍କେ ଅଧା ସଲ୍ଭ କରିଦେଲା। ନେକ୍ସଟ ଆମର କାଣା ରହିବା? ଏକ୍ସ କେତେ ହେବା? ଇଟା ସଲ୍ଭ କଲେ କେତେ ହେବା ନା, 12x ହେବା ବା 12x is equal to କେତେ ହେବା? ଇ ତିନିଟା ଇ ସାଇଡ୍ ଇଣ୍ଟୁ ହେବା, କେତେ ହେବା? 3x plus 12 ତିରି କେତେ ହେବା? 12 ତିରି 36 ହେଲା। ନେକ୍ସଟ କାଣା ହେବା ନା, ଇ 3xଟା କାଣା ହେବା? ଇ ସାଇଡ୍ ହେବା, ଇ ସାଇଡ୍ ହେବା। ତ ଇ ଜାଗାରେ କାଣା ଅଛି? ପ୍ଲସ୍ ହେଇକରି ଅଛି, ଇ ସାଇଡ୍ ହେବା ହେଲେ ମାଇନସ୍ ହେବା। ତ 12x ରୁ 3x ଗଲେ କେତେ ହେବା? 9x is equal to ଏଇଠାନେ କେତେ ରହିବା? 36। ତ ଏଇଟାକେ କାଟିଦେଲେ କେତେ ହେବା? 9 ଚଉ 36। ତ x is equal to କେତେ ବାହାରିଲା? X is equal to 4 ବାହାରିଲା। X is equal to କେତେ ବାହାରିଲା? X is equal to 4 ବାହାରିଲା। ତ 4 ଅପସନ୍ରେ ଅଛେ, ହଁ, ଅପସନ୍ ବିରେ ଅଛେ 4। ତ ବିଟା କାଣା ହେବା? ଆମର ଫାଇନାଲ୍ ଆନ୍ସର୍ ହେବା। ତ x is equal to କେତେ? 4ଟା କାଣା ହେବା? ଆମର ଫାଇନାଲ୍ ଆନ୍ସର୍ ହେବା। ଇ ଟାଇପ୍ର କ୍ୱେଶ୍ଚନ୍ରେ ଖାଲି ଆମକୁ ଲାଙ୍ଗୁଏଜକେ ବୁଝିକରି ଆମକୁ ଇ ଜିନିଷଟା ବାହାର କରି ପକାଲେ ଆମେ କ୍ୱେଶ୍ଚନ୍କେ ଇଜିଲି ସଲ୍ଭ କରିପାରମା। ତ ଫ୍ରେଣ୍ଡ, ଇଏ ଥିଲା ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛି ଆପଣମାନେ ଭଲସେ ବୁଝିପାରିଥିବେ। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଭଗ୍ନାଂଶ ସଂଖ୍ୟାକୁ 13/5ରେ ଯୋଗ କରିବା ଦ୍ୱାରା ପରିଣାମ 1 ଆସୁଛି? ତ ଆମକୁ ଦେଇଛେ ଚାରିଟା ଅପସନ୍। ଇ ଚାରିଟା ଅପସନ୍ରୁ କେନ୍ ଭଗ୍ନାଂଶ ସଂଖ୍ୟାକୁ ଆମେ 13/5ରେ ଯୋଗ କରିବା ଦ୍ୱାରା କାଣା ହେବା, ଆମକୁ ରିଜଲ୍ଟ 1 ବାହାରବା, ସେଟା ଆମେ ଦେଖମା। ତ ଆମେ ସଲ୍ୟୁସନ୍ରେ କେନ୍ତା କର୍ମା ସେ ଜିନିଷଟା ଦେଖମା। ତ ଫ୍ରେଣ୍ଡ, ଆମକୁ କାଣା କହିଛେ? କେଉଁ ଭଗ୍ନାଂଶ ସଂଖ୍ୟାକୁ କହିଛେ। ତ ଆମେ ସେ ସଂଖ୍ୟାକେ କାଣା ନେମା? ଆମେ ଏକ୍ସ ନେଇକରି ଆମେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ଯେନ୍ତା କି କାଣା କହିଛେ? 13/5ରେ କାଣା କହିଛେ ନା, 13/5ରେ ଯୋଗ କରିବା ଦ୍ୱାରା ପରିଣାମ 1 ମିଲେ କହିଛେ। ତ 13/5ରେ ଆମେ ସେ ସଂଖ୍ୟା କେତେ ନେଇଛୁଁ ନା, ସେ ସଂଖ୍ୟା ଏକ୍ସ ନେଇଛୁଁ। ତ 13/5ରେ ଏକ୍ସକୁ ଯୋଗ କରିବା ଦ୍ୱାରା କାଣା ମିଲୁଛେ ରିଜଲ୍ଟ? ଆମକୁ 1 ମିଲୁଛେ ରିଜଲ୍ଟ। କେତେ ମିଲୁଛେ? 1 ମିଲୁଛେ ରିଜଲ୍ଟ। କ୍ୱେଶ୍ଚନଟା ଇ ପ୍ରକାର ହିଁ କହିଛେ ନା, ଯେନ୍ତା କି ଏକ୍ସ ଭଗ୍ନାଂଶ ସଂଖ୍ୟାକୁ 13/5ରେ ଯୋଗ କରିବା ଦ୍ୱାରା ପରିଣାମ କେତେ ମିଲୁଛେ? 1 ମିଲୁଛେ। ସେ ପ୍ରକାର ହିଁ କ୍ୱେଶ୍ଚନଟା କହିଛେ। ତ ଆମେ ଏକ୍ସର ଭ୍ୟାଲୁ ବାହାର କର୍ମା। କାଁ କର୍ମା? ଏକ୍ସର ଭ୍ୟାଲୁ ବାହାର କର୍ମା। ତ ଇଟା କାଣା ହେବା? ଇ ସାଇଡ୍ ଯିବା। ଇଟା କାଣା ହେବା? ଇ ସାଇଡ୍ ଯିବା ହେଲେ କାଣା ହେବା? ମାଇନସ୍ ହେଇଯିବା। ଇ ଦି ପ୍ଲସ୍ ହେଇକରି ଅଛେ, ଇ ସାଇଡ୍ ଯିବା, is equal to ର ଇ ସାଇଡ୍ ଯିବା ହେଲେ କାଣା ହେବା? ମାଇନସ୍ ହେଇଯିବା। ତ ଏକ୍ସ is equal to କେତେ ହେବା ନା, 1 ମାଇନସ୍ 13/5 ହେବା। ତ ନେକ୍ସଟ କାଣା ହେବା ନା, 5 1 5, 5 1 5 ମାଇନସ୍ 13 ଡିଭାଇଡେଡ୍ ବାଇ 5। ତ next x is equal to କେତେ ହେବା ନା, 13ରୁ 5 ଗଲେ କେତେ ହେବା? 13ରୁ 5 ଗଲେ 8 ହେବା। 13ରୁ 5 ଗଲେ କେତେ ହେବା? 8 ହେବା, 8/5। ଲେକିନ୍ କାଣା ହେବା ନା, 13ଟା କାଣା ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ଆଗେ ମାଇନସ୍ ଅଛେ, ତ ଏଇଠାନେ କାଣା ହେବା?
ମାଇନସ୍ ହେବା, -8/5 ହେବା। ତ x is equal to ଆମେ କେତେ ପାଇଲା ନା -8/5 ପାଇଲା। ଲେକିନ୍ -8/5 ଆମର ଅପସନ୍ରେ ଅଛେ? ଅପସନ୍ରେ -8/5 ନିନ, 5/7 ଅଛେ। ତ ଆମେ ଆନ୍ସର୍ କେନ୍ତା ବାହାର କର୍ମା? ଆମେ କାଁ କର୍ମା, ଇଠାନେ ଇଣ୍ଟୁ 6 କର୍ମା। ଯଦି ତଲେ ଇଣ୍ଟୁ 6 କରୁଛୁଁ ତ ଉପରେ ମଧ୍ୟ ଇଣ୍ଟୁ 6 କର୍ମା। ତ କାଣା ହେବା ଇଟା ନା 6 ପଞ୍ଚେ 30 ହେବା। କେତେ ହେବା? 6 ପଞ୍ଚେ 30। ନେକ୍ସଟ 800 କେତେ ହେବା? 848 ହେବା, 48, 848 ହେବା। ମାଇନସ୍ ଦେଇଦେମା, ମାଇନସ୍ ଅଛେ, ମାଇନସ୍ ଦେଇଦେମା। ତ -48/30 ଅଛେ ଅପସନ୍ରେ। ହଁ, -48/30 ଅପସନ୍ରେ ଅଛେ। ତ ଆମର ଆନ୍ସର୍ କେନ୍ଟା ହେବା? ଅପସନ୍ ଏ ଆମର ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଥିବା ହେଲେ ଆମେ ଇ ଆପ୍ରୋଚ୍ ଦ୍ୱାରା କାଁ କର୍ମା, କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଆମେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେମା। ତ ଆମର ନେକ୍ସଟ କ୍ୱେଶ୍ଚନ୍ କାଣା ଅଛି ନା, ଯଦି କୌଣସି ସଂଖ୍ୟାର 1/7 ସଂଖ୍ୟା ଠାରୁ ଘଟାଇ ଦିଆଯାଏ ତାହେଲେ ପରିଣାମ ସଂଖ୍ୟାରୁ 30 କମ୍ ହୋଇଯାଏ, ସଂଖ୍ୟା କେତେ ବାହାର କର। ତ ଇ ଟାଇପ୍ର ଲାଙ୍ଗୁଏଜ୍ ବେସ୍ଡ କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା ସେଟା ଦେଖମା। ତ ଆମକୁ ସଂଖ୍ୟା ଦେଇନି, ତ ଆମକୁ କାଣା ନି ଦେଇ, ସଂଖ୍ୟା ଦେଇନି। ତ ଆମେ ସଂଖ୍ୟାକେ କାଣା ନେମା? ଏକ୍ସ କେ ଆମେ ସଂଖ୍ୟା ନେମା। ତ କାଁ କହିଛେ, ଯଦି କୌଣସି ସଂଖ୍ୟାର 1/7, ତ କୌଣସି ସଂଖ୍ୟାର କହିଛେ, କାଣା କହିଛେ? ସଂଖ୍ୟାର କହିଛେ। ର ଥିଲେ କାଣା କରସୁଁ ଆମେ? ଇଣ୍ଟୁ କରସୁଁ। ତ ସଂଖ୍ୟା ଆମେ କାହାକେ ନେଇଛୁଁ? ଏକ୍ସ କେ ନେଇଛୁଁ। ସଂଖ୍ୟାର 1/7 ମାନେ 1/7 ଲେଖିଦେଲା। ତ ଯଦି କୌଣସି ସଂଖ୍ୟାର 1/7 ସଂଖ୍ୟା ଠାରୁ ଘଟାଇ ଦିଆଯାଏ, ସଂଖ୍ୟା ଠାରୁ ଘଟାଇ ଦିଆଯାଏ ମାନେ ଆମେ କେନ୍ତା ଲେଖିପାରମା ଏଇଟାକେ? ଏକ୍ସ ହେଲା ସଂଖ୍ୟା, ସଂଖ୍ୟା ଠାରୁ ଘଟାଇ ଦିଆଯାଏ, କାହାକେ ଘଟଉଛୁଁ ନା ଇଟାକେ ଘଟଉଛୁଁ, କୌଣସି ସଂଖ୍ୟାର 1/7 କେ ଘଟଉଛୁଁ। ତ ଏକ୍ସ ଇଣ୍ଟୁ 1/7 କେ ଆମେ ଘଟଉଛୁଁ। ଇ ପହଲା ଲାଇନଟା ସେଇଟା ହିଁ କହୁଛେ, ଯେନ୍ତାକି ଯଦି କୌଣସି ସଂଖ୍ୟାର 1/7, ଇଟା ହେଲା ଯଦି କୌଣସି ସଂଖ୍ୟାର 1/7 ସଂଖ୍ୟା ଠାରୁ ଘଟାଇ ଦିଆଯାଏ, ଇ ହେଲା ସେ ସଂଖ୍ୟା, ସଂଖ୍ୟା ଠାରୁ ଘଟାଇ ଦିଆଯାଏ। ତ ଆମେ ସଂଖ୍ୟାକେ ଏକ୍ସ ନେଇଛୁ ନା, ତ ଆମର ନେକ୍ସଟ ଲାଇନ୍ କାଣା କହୁଛେ? ତାହେଲେ ପରିଣାମ ସଂଖ୍ୟାରୁ 30 କମ୍ ହୋଇଯାଏ। ତାହେଲେ ପରିଣାମ ସଂଖ୍ୟାରୁ, ତ ସଂଖ୍ୟା କାହାକେ ନେଇଛୁ ଆମେ? ଏକ୍ସ କେ ନେଇଛୁ। ସଂଖ୍ୟାରୁ 30 କମ୍ ହୋଇଯାଏ, ସଂଖ୍ୟାରୁ 30 କମ୍ ହେଇଯାଏ। ତ କେତେ? ଏକ୍ସ ରୁ ଆମେ 30 କାଟିଦେମା, ସଂଖ୍ୟାରୁ 30 କମ୍ ହେଇଯାଏ, ତାହେଲେ ସଂଖ୍ୟା କେତେ ବାହାର କର। ଆମକୁ ଇ ଏକ୍ସ ର ଭ୍ୟାଲୁ ବାହାର କରବାର୍କେ ପଡ଼ବା। ତ ଆମେ ଲାଙ୍ଗୁଏଜରୁ ଇ ଜିନିଷକେ ବାହାର କରି ପକାଲା। ତ ଇ ଜିନିଷକେ ବାହାର କରି ସାରିଲା ବାଦ ଆମେ ଏଇଟାକେ ସଲ୍ଭ କରିଦେଲେ ଆମର ଆନ୍ସର ବାହାରି ଯିବା। ଯେନ୍ତା କି ଏଇଟା କେନ୍ତା ହେବା ନା ଏକ୍ସ ମାଇନସ୍ କେତେ ହେବା? ଏଇଟା ଏକ୍ସ ବାଇ 7 ହେବା, ଲେଖିପାରମା ଏକ୍ସ ମାଇନସ୍ 30 ହେଲା। ନେକ୍ସଟ କାଣା କର୍ମା? ଇଟା ଇ ସାଇଡ୍ ଇଣ୍ଟୁ ହେବା, ତ କେତେ ହେବା? 7x minus x divided by 7 is equal to କେତେ ହେବା? ଏକ୍ସ ମାଇନସ୍ 30 ହେବା। ନେକ୍ସଟ କାଣା ହେବା? ଇ 7ଟା ଇ ସାଇଡ୍ ଯିବା ଆଉ ଇଣ୍ଟୁ ହେବା, ଇ ଦୁଇ ଜାଗାରେ କାଣା ହେବା? ଇଣ୍ଟୁ ହେବା। ତ କାଣା ହେବା? 7x minus x is equal to 7x minus କେତେ ହେବା? ଇଟା 7 ଯଦି ଇଠାନେ ଇଣ୍ଟୁ ହେଲା ତ 30 ଇଣ୍ଟୁ 7 କେତେ ହେବା? 7 3 21, ତ 210 ହେବା। ନେକ୍ସଟ ଇଟାକେ ସଲ୍ଭ କଲେ କାଣା ହେବା ନା 7x ରୁ ଗୋଟେ x ଯିବା, ମାଇନସ୍ x ଅଛି ନା, ତ 7x ରୁ x ଗଲେ କେତେ ହେବା? 6x is equal to କେତେ ହେବା? 7x minus 210। ତ କାଣା ହେବା? ଇଠାନେ ମାଇନସ୍ରେ ଅଛେ ନା, ମାଇନସ୍ 210 ଅଛେ, ତ ମାଇନସ୍ 210 କେ ଇ ସାଇଡ୍ ଆନମା, is equal to ର ଇ ସାଇଡ୍ ଆନମା, ହେଲେ କାଣା ହେବା? ପ୍ଲସ୍ 210 ହେବା। ତ କାଣା ହେବା? ପ୍ଲସ୍ 210 is equal to କାଣା କର୍ମା? ଇ 6x କେ ଇ ସାଇଡ୍ ନେମା, 6x କେ କାଣା କର୍ମା? ଇ ସାଇଡ୍ ନେମା, is equal to ର ଇ ସାଇଡ୍ ନେମା, ହେଲେ କାଣା ହେବା ନା ଏଠାନେ ପ୍ଲସ୍ ହେଇକରି ଅଛେ, ଇ ସାଇଡ୍ ଯିବା ହେଲେ ମାଇନସ୍ ହେଇଯିବା। ତ 7x ରୁ 7x minus 6x କଲେ କାଣା ହେବା ନା 7x ରୁ ମାଇନସ୍ 6x ଗଲେ କାଣା ହେବା ନା ସେଇ x ରହେବା। କାଣା ହେବା? 7x ରୁ ମାଇନସ୍ 6x କଲେ କାଣା ରହେବା? ସେଇ x ରହେବା। ତ x is equal to କେତେ ବାହାରିଲା? 210 ବାହାରିଲା। ତ ଏଇଟା କାଣା ହେବା? ଆମର ଆନ୍ସର୍ ହେଇଯିବା, ଯେନ୍ତା କି ଅପସନ୍ କେନ୍ଥି ଅଛେ ନା ଅପସନ୍ ଡି ରେ ଅଛେ। ତ ଅପସନ୍ ଡି କାଣା ହେବା? ଆମର ଆନ୍ସର୍ ହେବା। ତ ଫ୍ରେଣ୍ଡ, ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ଆଶା କରିବି ସମସ୍ତେ ବୁଝିପାରିଥିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍ କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.